ସକାଳୁ 10, 10:30 ବଜେନୁ ତମେ ବସଲ ନ, ଇହାଦେ ବେଲବୁଡ଼ାର 4, 4:30 ହେଇଗଲାନ।
ମୁଇଁ କିଛି ହେଲେ ହଁ, ମୋର୍ ପାସ୍କେ କିଏ ନୁହେଁ ହେବାର୍ ତେଲ୍, କିଏ ନୁହେଁ ଆସନ୍ ମୋର୍ ପାସ୍କେ, କିଏ ନାଇଁ ହେବାର୍ ତେଲ୍, କିଏ ନାଇଁ, କିଏ ମତେ କିଛି ପଚରାବାର୍ ନାଇଁ କି ଦେଖବାର୍ ନାଇଁ ତେ।
କିଏ କିଏ ନାଇଁ ଆବାର ତେଲ? କଲେକ୍ଟର, ଏଡିଏମ୍, କିଏ ନାଇଁ?
ଲୁକର ଘରେ ବାସନ ମାଜି ମୁଇଁ ନିଜର ପେଟ ପୋଷୁଛେଁ ଆଜ୍ଞା। ମୋର୍ ଆଘାଡ଼େ ପଛାଡ଼େ କିହେ ନାଇନ। ମୁଇଁ ଭଡ଼ା ଘରେ ରହି ବଢ଼ା ମୁସ୍କିଲେ ଚଲୁଛେଁ। ମୋର୍ କଥା କିହେ ନାଇଁ ଶୁନବାର୍। ମୋର୍ ମେରୁଦଣ୍ଡର ହାଡ଼ ଖସରି ଯାଇଛେ ଯେ ମୁଇଁ ଭଲସେ ଉଠି ବସି ବି ନାଇଁ ପାରବାର୍। ମୁଇଁ ଭୂମିହୀନ ଆଏ। ଭୂମି ଲାଗି ମୁଇଁ ସରକାରକେ ଜାଗା ମାଗିଥିଲି, ହେଲେ ଦୁରିହାଠାନେ 2 ଡିସମିଲ ମତେ ମିଲିଛେ। ମିଲବାରଟା ମିଲିଛେ, ହେଲେ ସେ ଜାଗା ମୋର୍ କିଛି କାମର ନୁହେଁସେ। ହେଥିର୍ଲାଗି ମୁଇଁ ପାଖେ ଆଖେ ଦିଆଯାଉ ବୋଲି ବାରମ୍ବାର ପ୍ରଶାସନକେ, ନେତାକେ ଗୁହାରି କରତେ ଲାଇଛେଁ। ହେଲେ ହେବା ହେବା ବୋଲି ଆଜ୍ ତକ୍ କିହେ କିଛି ନାଇଁ କରିଦେଲେ। ଶେଷକେ ମୁଇଁ ବାଧ୍ୟ ହେଇ ଆଜ୍ କଲେକ୍ଟର ଅଫିସନେ ଭୁକେ ସୁସେ ଆମରଣ ଅନଶନରେ ବସିଛେଁ। ଇନେ ବି ସକାଲୁ ବେଲ ବୁଡ଼ଲାନ, କିହେ ନା ପଚରାବାର।
ମୋର୍ ନାଁ ପଦ୍ମିନୀ ସେଠ, ଗୋବିନ୍ଦପାଲିନ ରହେସି। ମୁଇଁ ଏଇଟା କଲେକ୍ଟର ଅଫିସ୍ ନ ଆଜିର୍ ବସିଛେଁ, ଅମରଣ ଅନଶନ କରିଛେଁ ଏଇ ଭୂମିହୀନ ଲାଗି, ମତେ ବର୍ଡରରେ ଦିଆଯାଉ ବୋଲିକରି। ଇ ବେହେରାରେ ଦେଇ ନେଇଛନ୍ ତ ବୋଲେ ବର୍ଡରରେ ମତେ ମିଲୁ ବୋଲିକରି ମୁଇଁ କହୁଛେଁ। ଯେହେତୁ ଇଆଡ଼େ ମତେ ଦେଲେ ସୁବିଧା ହେବା, ମୁଇଁ ରୋଗିଣା ଅଛେଁ, ଅସହାୟ ଅଛେଁ, ହେଥିର୍ଲାଗି ଇଆଡ଼େ ଦେଲେ ମତେ ସୁବିଧା ହେବା ବୋଲି ମୁଇଁ କହୁଛେଁ।
କାଣା ତମକୁ ରୋଗିଣା ହେଇଛି? କାଣା ହେଇଛି ତମକୁ?
ମୋର୍ ମେରୁଦଣ୍ଡ ହାଡ଼ ଖସରି ଯାଇଛେ ଯେ ମତେ କଲେକ୍ଟର ଅଫିସ୍ ନ ଦେଲେ ନା ବି ବର୍ଷେ ହେଲାନ 10,000 ଟଙ୍କା ବେଲେ ମୋର୍ ଘର ଜାଗା ଟିକେ ହେଲେ ମୁଇଁ ଭଡ଼ା ଘରେ ଅଛେଁ, ଦେଇ ନା ପାରବାର୍। ବେଲେ ଦେଲେ ମୁଇଁ ବର୍ଡରରେ ରହେମି ବୋଲଛେ। ଯେତେ ଜଲ୍ଦି ହେବା ମତେ ଜାଗା ଦେଇକରି ପଟା ଦେଲେ ମୁଇଁ ସେନ ରହେମି ବୋଲି ସବୁଆଡ଼େ ଦୌଡ଼ି ଦୌଡ଼ି ଅଥା ହେଇଗଲିନ ମୁଇଁ।
ତମର ଘରେ କିଏ କିଏ ଅଛନ୍?
ମୁଇଁ ଏକଲା ରହୁଛେଁ, କିଏ ନା ରହେବା।
ତମର ସ୍ୱାମୀ, ଛୁଆ, ପରିବାର?
ନାଇଁ, କିଏ ନା, ମୁଇଁ ଏକଲା ରହୁଛେଁ।
ତ ତମକୁ ବେହେରା ଜାଗାରେ ଦେଇଛନ୍ ଜାଗା?
ହଁ।
କିନ୍ତୁ ତମେ କହୁଛ କି ତମକୁ ଭଟଲି ଏରିଆରେ ଦେଲେ ଭଲ ହେତା, ବର୍ଡୋଲ ଭଟଲି ଏରିଆରେ।
ହଁ, ବର୍ଡରରେ ଦଉନ୍ ବୋଲି। ହଁ, ଇ ଏରିଆରେ ବର୍ଡର ନ ଦେଲେ ବି ଭଲ ହେବା। ଯଦି ବର୍ଡରରେ ଜାଗା ନାଇନ ବେଲେ ଭଟଲି ନ ଦେଲେ ବି ହେବା।
ଏ ବେହେରା ଏରିଆରେ ଯେନ୍ ଜାଗା ପାଇଲ, କେତେ ଦିନ ହେଲାନ ପାଇବାଟା?
ପାଇବାଟା ହେଇଗଲାନ 5 ମାସ। ମୁଇଁ ଦେଖୁନ୍ ଇଟା ଜାନଲି କି ମୁଇଁ ଆପ୍ଲାଏ କଲି ନ, ଏଇଟା ଫେରି ଅଲଗା ଜାଗା ନ ଦିଅ ବୋଲି 4 ମାସ ହେଲାନ, 4 ମାସ ହେଲାନ ଦୌଡ଼ି ଦୌଡ଼ି ଅଥା ହେଇଗଲିନ।
କେନ୍ କେନ୍ କେ ଦୌଡ଼ିଲନ, କାର କାର ଭେଟେଲନ?
ଇ ବିଡିଓ ନିକେ ଯାଇଥିଲି, ତାପରେ କଲେକ୍ଟର ଅଫିସ, ଏଡିଏମ୍ ନିକେ ଆସିଛେଁ, ଇ ତାର ମାନେ କାଉନସିଲର ନିକେ ଯାଇଥିଲି, ଆଉ ଇ ଯେନ୍ ଦେବେଶ ଆଚାର୍ଯ୍ୟ ନିକେ, ଏମଏଲଏ ନିକେ ଯାଇଥିଲି, ସବୁ ନିକେ ଯାଇଛେଁ।
ତ କାଁ ବଏଲେ ସବେ?
ସବେ ହଁ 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 ଆମେ କହିଦେମୁ କହିଦେମୁ, ହଁ ହଁ ବୋଲିକରି କହୁଛନ୍।
ଲେକିନ କଲେ?
କିଏ ନା କରି, କିଏ ନା କରି ବେଲେ ଆଜିର ଇଟା ଅମରଣ ଅନଶନରେ ଏସୁ ବସିଛେଁ।
କେତେ ବଜେନୁ ବସଲନ?
ମୁଇଁ 10:30 ନୁ ବସଲି ନ, ଇଟା 4:30 5 କେ ହେଲାନ। ମୋର୍ ଦାବି ପୁରା ନାଇଁ ହେଲେ ଇନୁ ମରମି ପଛେ ଆଉ ଇନୁ ଆଉ ନାଇଁ ଯାଏ, ମୋର୍ ଦାବି ପୁରା ନାଇଁ ହେଲେ। ଆଉ ଏଥିର୍ ଲାଗି ପ୍ରଶାସନ ଦାୟୀ ରହେବେ। ମୁଇଁ କିଛି ହେଲେ
ତ ସକାଳୁ 10, 10:30 ବଜେନୁ ତମେ ବସଲନ, ଇହାଦେ ବେଲବୁଡ଼ାର 4, 4:30 ହେଇଗଲାନ।
ହଁ, ମୋର୍ ପାସ୍କେ କିଏ ନୁହେଁ ହେବାର୍ ତେଲ୍, କିଏ ନୁହେଁ ଆସନ୍ ମୋର୍ ପାସ୍କେ, କିଏ ନାଇଁ ହେବାର୍ ତେଲ୍, କିଏ ନାଇଁ, କିଏ ମତେ କିଛି ପଚରାବାର୍ ନାଇଁ କି ଦେଖବାର୍ ନାଇଁ ତେ।
କିଏ କିଏ ନାଇଁ ଆବାର ତେଲ? କଲେକ୍ଟର, ଏଡିଏମ୍, କିଏ ନାଇଁ? ତମେ ଲେଖିକିରି ଜଣେଇଛ ମୁଇଁ ଆମରଣ ଅନଶନରେ ବସିଛେଁ ବୋଲି?
ହଁ, ଦେଇଛେଁ, ଆର ସୋମବାର ଦିନ ଦେଇଛେଁ, ଆଜି ବସମି ବୋଲିକରି ଇ ଏସପି ଅଫିସ ନୁ ବି ଦେଇଛେଁ, ଥାନା ନୁ ବି ଦେଇଛେଁ, ଆଉ କଲେକ୍ଟର ଅଫିସ ନୁ ବି ଦେଇଛେଁ।
ତାରପରେ ବି କେହି ନାଇଁ ଆସିବାର ତେଲେ ଏତେ ବେଲେ?
ନା ଆସବାର୍ ତେ।
କେନ୍ତା କରି ତମେ ଚଲୁଛ?
ଇ ବାସନ ମାଜି କରି ଚଲୁଛେଁ ଯେ ସେଟା ବସିକରି ଖାଲି କରିପାରସି, ଠିଆ ହେଇକରି ନାଇଁ କରିପାରେ। ମେରୁଦଣ୍ଡ ହାଡ଼ଟା ମୋର୍ ଖସରି ଯାଇଛେ ଯେ ନାଇଁ ପାରବାର୍, ହେଥିର୍ ଲାଗି ଠିଆ ହେଇ ଆଉ ଚିଆସି ଠିଆ ହେଲେ ଖାଲି ବସିକରି ମାଜି ପାରସି। 1000 ଟଙ୍କା ଚଲୁ ପାଏସି ମାଜଲାଟା, ଆଉ ଯିଏ ଯେନ୍ତା ସାହାଯ୍ୟ କଲେ ସେତିକି କରି ଦୁଃଖେ କଷ୍ଟେ କରି ଚଲୁଛେଁ, ଆଉ ନାଇଁ ପାରବାର୍ କି ଆଉ।
କାର ଘରେ ଗୋଟେ କାମ କରି ଯାଉଛ ତାହେଲେ?
ହଁ, ମାଜି ପାରସି ବସିକରି, ଆଉ ଠିଆ ହେଇକରି ଟିକେ ନାଇଁ ପାରବାର୍ କରି।
ସେତି ଯାହା ମିଲୁଛେ ଚଲୁଛ ତମେ?
ହଁ, ଦୁଃଖେ କଷ୍ଟେ ଯିଏ ଯେନ୍ତା ସାହାଯ୍ୟ କରସନ୍ ବୋଇଲେ ଚଲୁଛେଁ।
ଇ କଥାକେ ନେଇକରି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ କଲେକ୍ଟରଙ୍କର ମତାମତ ନେବାର ଚେଷ୍ଟା କରିଥିଲା। କାଣା କହିଲେ କଲେକ୍ଟର, ଆପଣ ନିଜେ ଦେଖି ପକଉନ୍।
Excuse me sir.
ସାର୍, ଇନୁ ଜଣେ ମହିଳା ବସିଛନ୍ ସାର୍ ଆମରଣ ଅନଶନରେ ସକାଳୁ 10, 10:30 ବଜେରୁ। ସେ ତାଙ୍କର ଜମି ତାଙ୍କୁ ମିଳିଛି, କିନ୍ତୁ ତାଙ୍କର ଯେନ୍ ଜାଗାରେ ଜମି ଦରକାର ନାହିଁ, ତାଙ୍କୁ ସେ ଜାଗାରେ ଦୁରିଆ ଜାଗାରେ ଦିଆହେଇଛି ବୋଲି ତାଙ୍କ ଆଖେ ପାଖେ ଗୋଟେ ଦେଲେ ସୁବିଧା ହେତା ବୋଲଛନ୍। ସେ ସକାଳୁ ଆଜ୍ଞା।
ମୁଁ ବୁଝି ଦଉଛି, କେସଟା ବୁଝି ଦଉଛି।
ତାଙ୍କର କାଣା ବ୍ୟବସ୍ଥା?
ବୁଝି ଦଉଛି, କେସଟା ବୁଝିଲା ପରେ କହିପାରିବି।
ସେମାନେ ଗଲା ସୋମବାରଠୁ ଲେଖିକି ଦେଇଛନ୍ ପରେ ସାର୍। ସେମାନେ ଆପଣଙ୍କୁ କଲେକ୍ଟର ଅଫିସରେ ଆଉ ସାର୍, କଲେକ୍ଟର ଅଫିସରେ ଆଉ ସାର୍।
ବୁଝି ଦଉଛି, କେସଟା ମୁଁ ବୁଝିଦିଏ, ତାପରେ କହିପାରିବି। ହଉ।
ସାର୍, ଆପଣ ଦେଖିପାରୁଥିବେ, କଲେକ୍ଟର ଆଜ୍ଞା ଯେ ଅଛନ୍, ସେ କେସ୍ଟା ପହଲା ବସେ, ତାପରେ ଯାଇକିରି କହେମି ବୋଲି ସେ ମତାମତ ଦେଇଛନ୍। ଦେଖବାର୍ କେ ରହେଲା ଯେନ୍ ଭଉଣୀ ବସିଛନ୍ ସେ ଆମରଣ ଅନଶନରେ ଆଉ କେତେବେଲେ ତକ୍ ବସୁଛନ୍ ଆଉ ତାଙ୍କର ସମାଧାନ କେତେବେଲେ ତକ୍ କରୁଛନ୍। ବରଗଡ଼ କଲେକ୍ଟର ଅଫିସରୁ ମିରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।